ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଏହି ଭିଡ଼ିଓରେ ଜାଣିପାରିବେ ଆମ ଜାତୀୟ ପତାକା ଆମକୁ କେଉଁ ବାର୍ତ୍ତା ଦେଇଥାଏ। ତ ଉପରି ଭାଗରେ ରହିଛି ନାରଙ୍ଗୀ ରଙ୍ଗ, ଯାହା ଆମକୁ ବୀରତ୍ୱ ଓ ତ୍ୟାଗର ବାର୍ତ୍ତା ଦେଇଥାଏ। ତ ମଝି ଭାଗରେ ରହିଛି ଧଳା ରଙ୍ଗ, ଯାହାକି ସତ୍ୟ, ଶାନ୍ତି ଓ ପବିତ୍ରତାର ବାର୍ତ୍ତା ଦେଇଥାଏ। ତ ତଳ ଭାଗରେ ରହିଛି ସବୁଜ ରଙ୍ଗ, ଯାହା ଆମକୁ ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ବାର୍ତ୍ତା ଦେଇଥାଏ। ତ ଚକ୍ର ରହିଛି ମଝିରେ, ଏହା ଗାଢ଼ ନୀଳ ଅଟେ। ଏହା ନ୍ୟାୟ, ଧର୍ମ ଓ ପ୍ରଗତିର ପ୍ରତୀକ ଅଟେ। ଏଥିରେ 24ଟି ଅର ରହିଛି। ତ 1947 ମସିହା ଜୁଲାଇ 22 ତାରିଖରେ ଆମ ଦେଶର ଶାସନ ବିଧାୟକ ସଭା ଏହାକୁ ଜାତୀୟ ପତାକାର ମାନ୍ୟତା ଦେଇଛି। ତ ସେହି ଦିନଠାରୁ ଏହାକୁ ଆମେ ଜାତୀୟ ପତାକା ରୂପେ ଗ୍ରହଣ କରିଆସୁଅଛୁ। ଏହା ଆମ ଭିତରେ ଏକତା ଓ ସଦ୍ଭାବ ଆଣିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଏହା ଆମ ଦେଶର ଗୌରବ ଅଟେ। ଭିଡ଼ିଓ ଭଲ ଲାଗିଲେ।